ବନ୍ଧୁକ ମୁନରୁ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଲୁଟ୍। ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ ବେଳେ ଜଣକୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଦୁଇ ଜଣ ଚମ୍ପଟ ମାରିଛନ୍ତି। ଘଟଣା ଘଟିଛି ଯୋଡ଼ା ଥାନା ସିଆଲଯୋଡ଼ା ଆନନ୍ଦ ବଜାରରେ। ଗତକାଲି ସନ୍ଧ୍ୟା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସିଆଲଯୋଡ଼ା ଆନନ୍ଦ ବଜାରରେ ଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ପଶିଥିଲେ। ପରିଚାଳକଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେବା ସହିତ ଜଣେ ଗ୍ରାହକଙ୍କଠାରୁ 5000 ଟଙ୍କା ମଧ୍ୟ ଲୁଟି ନେଇଥିଲେ। ଦୁର୍ବୃତ୍ତ ସମସ୍ତେ ମୁଖା ଏବଂ ହେଲମେଟ୍ ପିନ୍ଧିଥିଲେ। ଟଙ୍କା ଲୁଟିବା ପରେ ଦୁର୍ବୃତ୍ତ ଖସିଯିବାକୁ ଉଦ୍ୟମ କରିଥିଲେ। ଶନିବାର ସାପ୍ତାହିକ ହାଟ ଥିବାରୁ ଲୋକେ ଦୁର୍ବୃତ୍ତକୁ ଘେରିଯାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତ ସେଠାରୁ ଖସିଯାଇଥିଲେ। ଦୁର୍ବୃତ୍ତ ନିଜାମ ସାହି ଦେଇ ଝାଡ଼ଖଣ୍ଡକୁ ପଳାଇବାକୁ ଉଦ୍ୟମ କଲାବେଳେ କୌଶଳକ୍ରମେ ସ୍ଥାନୀୟ ଯୁବକ ବାଇକ୍ର ଚକରେ ଏକ ବାଉଁଶ ଭର୍ତ୍ତି କରିଦେବାରୁ ତିନି ଜଣ ଯାକ ତଳେ ପଡ଼ିଯାଇଥିଲେ। ତେବେ ସେଠାରେ ଲୋକଙ୍କ ଉପରକୁ ଗୁଳିଚାଳନା କରି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ କାବୁ କରିନେଇଥିଲେ ସ୍ଥାନୀୟ ଯୁବକ। ଲୁଟେରାଙ୍କୁ କାବୁ ବେଳେ ହଂସେଇକଳା ନିଜାମ ସାହିର ସୁରେନ ପୂର୍ତ୍ତି ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତ ବନ୍ଧୁକରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଛନ୍ତି। ସେପଟେ ଲୋକଙ୍କ ମାଡ଼ରେ ଧରାପଡ଼ିଥିବା ଦୁର୍ବୃତ୍ତ ଆହତ ହୋଇଛି। ତା ନାଁ ସାହିଲ ଗାଗାରେ, ଘର ଜାମସେଦପୁର ପରସୁଡିହି ବୋଲି ସେ କହିଛି। ଉଭୟ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଫେରାର ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି।
ତିନି ଜଣ ଆସିକି ବନ୍ଧୁକ ଦେଖେଇଲେ, ତାପରେ ଯେତିକି ଥିଲା ଟଙ୍କା ନେଇଗଲେ। ଆଉ ଲକ୍ଷେ ପାଖାପାଖି। ହେଲମେଟ୍ ଲଗେଇଥିଲେ। ଆସିକି ସବୁ ଭିତରକୁ ଚାଲ, ଯେତେ ଜଣ ଥିଲେ ଏଠି କଷ୍ଟମର ମାନେ, ସେମାନଙ୍କୁ ଠେଲିକି ଭିତରେ ନେଇଗଲେ। ତାପରେ ସେମାନଙ୍କୁ ସେ ଭିତରେ ବନ୍ଦ କରିଦେଲେ, ତାପରେ ଖୋଜିକି ନେଇଗଲେ। ଆଉ କିଛି ଫାୟାରିଂ ହେଇନି।
ଆମେ ତ ତିନି ଜଣ ଥିଲୁ, ଆମେ ବଜାରରେ ଥିଲୁ। ସେ ଆମର ଯାହାର ଦୋକାନ ଭାଇ, ସିଏ କହିଲା ଯେ ଚୋର ଚୋର ବୋଲି ଆମେ ଦୌଡ଼େଇଲୁ, ସେଇ ହମ୍ପସ ପାଖରେ ପାଇଲୁ। ସେଠି ଯେମିତି ଛେକି ଦେଉଛୁ, ସେମାନେ ଡାଇରେକ୍ଟ ବନ୍ଧୁକ ଫାୟାରିଂ କଲୁ, ଥରେ ଗୋଟେ ହିଁ କଲେ। ତାପରେ ଆମେ କାଦର ପରେ ଆମେ ଡେଇକିରି କାଦର ଦୌଡ଼ି, ସେମାନେ ଫାୟାରିଂ କଲା ବେଳକୁ ସେମାନେ ଆଗେଇକିରି ପଳେଇଲେ। ମୁଇକିରି ତାପରେ ଆଗକୁ ନେଇକିରି ନିଜାମ ସାହି, ହଁ, ସେଠି 2 ରାଉଣ୍ଡ କହୁଥିଲେ। ସେ ପିଲା ଗୁଡ଼ା 2 ରାଉଣ୍ଡ କଲେ, ଜଣକୁ ଗୋଟେ ରାଉଣ୍ଡରେ ମୁଣ୍ଡରେ ବାଜିଛି କହୁଥିଲେ।